କଳିଙ୍ଗନଗର ମହୋତ୍ସବକୁ ବିରୋଧ ପାଇଁ ସଜବାଜ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ କଳିଙ୍ଗନଗର ମହୋତ୍ସବ ହେବାକୁ ଯାଉଛି। ଆଗାମୀ ଜାନୁଆରୀ 27 ତାରିଖରୁ ଆରମ୍ଭ ହୋଇ 2 ତାରିଖ ପର୍ଯ୍ୟନ୍ତ କଳିଙ୍ଗନଗର ମହୋତ୍ସବ ଅନୁଷ୍ଠିତ ହେବ ବୋଲି ଦିନ ଧାର୍ଯ୍ୟ ହୋଇଛି। ସେଥିଲାଗି ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଥିବା ବେଳେ ଏହି ମହୋତ୍ସବକୁ ବିରୋଧ କରିବା ପାଇଁ ଦାନଗଦି ବ୍ଲକ ଅଧୀନସ୍ଥ ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ କହିଛନ୍ତି। ସେ କହିଛନ୍ତି କି ଯେତେବେଳେ ମହୋତ୍ସବ ପାଇଁ କୋଟି କୋଟି ଟଙ୍କା କଳିଙ୍ଗନଗର ଶିଳ୍ପାଞ୍ଚଳର ଅନେକ କଳକାରଖାନା ଦେଉଥିବା ବେଳେ ମାତ୍ର କିଛି ଟଙ୍କା ମହୋତ୍ସବରେ ଖର୍ଚ୍ଚ କରି ଅନ୍ୟ ସବୁ ଟଙ୍କାକୁ ହଡ଼ପ କରାଯାଉଛି ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି। ମହୋତ୍ସବ ହେଉଥିବା ସ୍ଥାନଟି ଏକ ବିବାଦୀୟ ସ୍ଥାନ ହୋଇଥିବା ବେଳେ ସରକାରୀ କଳବଳ ଲଗାଇ ବିଧାୟକ ନିଜର ମନମାନି କରୁଛନ୍ତି ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି କି ମୋ ପଞ୍ଚାୟତର ଲୋକ ଭୋକ ଉପାସରେ ରହୁଥିବା ବେଳେ ବିଧାୟକ ଏଠାରେ ନାଚ ଗୀତର ଆସର କରାଉଛନ୍ତି। ପୁଣି ମଙ୍ଗଳପୁର ପଞ୍ଚାୟତର ସମିତି ସଭ୍ୟ ଅଭିଯୋଗ କରିଛନ୍ତି କି ସୂଚନା ଅଧିକାର ଆଇନ ଅଧିକାର ବଳରେ ପୂର୍ବବର୍ଷ ହୋଇଯାଇଥିବା କଳିଙ୍ଗନଗର ମହୋତ୍ସବରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ତାର ହିସାବ ଜାଣିବାକୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଅଫିସରେ ଆବେଦନ କରିଥିଲେ ମଧ୍ୟ ଏହା ଏକ ସରକାରୀ ପ୍ରୋଗ୍ରାମ ନୁହେଁ ବୋଲି କହି ଏହାକୁ ଆଗ୍ରହ କରିଦେଇଛନ୍ତି। ଫଳରେ ମୁଁ ଏହା ଜାଣିବାରୁ ବଞ୍ଚିତ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ତେଣୁ ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ତରଫରୁ ହେବାକୁ ଯାଉଥିବା ମହୋତ୍ସବକୁ ବିରୋଧ କରାଯିବ ବୋଲି କହିଛନ୍ତି।
ଜଗବନ୍ଧୁ ଦାସ, ଘର ନୂଆଗାଁ, ମଙ୍ଗଳପୁର ପଞ୍ଚାୟତ। ମୁଁ ହେଉଛି ଭାରତୀୟ ଜନତା ପାର୍ଟି ବିଜେପିର ଏଇ 10 ନମ୍ବର ଜୋନ୍ର ପ୍ରହରୀ ଅଛି।
ଆଚ୍ଛା, ଏଇ ଯେଉଁ କଳିଙ୍ଗ ମହୋତ୍ସବକୁ ନେଇକି ଆଜି ଯେଉଁ ଆପଣଙ୍କ ସରପଞ୍ଚ ପ୍ରେସ୍ କନଫରେନ୍ସ କରିଥିଲେ, କ'ଣ କହିବେ, କ'ଣ ମହୋତ୍ସବ ବାବଦରେ?
ମହୋତ୍ସବ ଆଚ୍ଛା, ମହୋତ୍ସବ ଯେଉଁ ଲକ୍ଷ୍ୟରେ ହେଇଥିଲା, ସାରା ସୁକିନ୍ଦାରେ ଆରମ୍ଭ ହେଇଥିଲା ଯେ ମହୋତ୍ସବ, ସେ ତା ଲକ୍ଷ୍ୟରୁ ଦୂରେଇ ଯାଇଛି।
ବିରୋଧ କରୁଛନ୍ତି?
ମହୋତ୍ସବ ହେଇଥିଲା ଏଇଥିପାଇଁ ଯେ ଯେଉଁ ଲୋକମାନେ ପ୍ଲାଣ୍ଟରେ 8 ଘଣ୍ଟା ଖଟିକି ଆସୁଛନ୍ତି, ମାସ ସାରା ଖଟୁଛନ୍ତି, ସେମାନେ ଯେତେବେଳେ ଏଠି କିଛି ଫଙ୍କସନ୍ ନାହିଁ, କିଛି କାମ ନାହିଁ, ସେମାନେ ବର୍ଷରେ 2 3 ଥର ଟିକେ ମନୋରଞ୍ଜନ କରିବେ ବା ଟିକେ ଦେଖିବେ ବୋଲି। କିନ୍ତୁ ଆଜି ମହୋତ୍ସବ ଏମିତି ରାସ୍ତାକୁ ପଳେଇଲା ଯେ ମହୋତ୍ସବରେ ମୁଁ ମଧ୍ୟ ଫେରକଣ୍ଡ ଜିଲ୍ଲା ସେକ୍ରେଟାରୀ ଥିଲି। ଆମେ ଚିଠି କରୁ ସବୁ ପ୍ଲାଣ୍ଟକୁ, ସବୁ ପ୍ଲାଣ୍ଟ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଏମିତି ତାଙ୍କର ଯାହା ପାରିବେ ଦିଅନ୍ତି। ସେତେବେଳେ ମଧ୍ୟ ଏଠିକାର ଯିଏ MLA Pritiranjan Ghadei, ସେତେବେଳେ ବି MLA ଥିଲେ ସୁକିନ୍ଦାରେ, ସିଏ ବି କିଛି ହିସାବ ଦିଅନ୍ତିନି।
ମହୋତ୍ସବ ବିରୋଧ କରିବା କାରଣ, ଗତ ବର୍ଷ ଯେଉଁ ହେଇଥିଲା, 23 ମସିହାରେ ଯେଉଁ କଳିଙ୍ଗ ମହୋତ୍ସବ ହେଇଥିଲା, ସେଥିରେ ତାଙ୍କର ଆୟ ବ୍ୟୟ ହିସାବ ଆମେ RTIରେ ADMକୁ ମାଗିଥିଲୁ। ADM ଆମକୁ ଡାଇରେକ୍ଟ କହିଲେ ଯେ ଏଇଟା ଗୋଟେ କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ନୁହେଁ, ତେଣୁକରି ଆମେ ତୁମକୁ ହିସାବ ଦେଇପାରିବୁ ନାହିଁ। ତେଣୁକରି ମୋର ଏଠି ପଚାରିବା ଅଛି, ଯଦି ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ନୁହେଁ, ତାହେଲେ ଏଇ ପ୍ରୋଗ୍ରାମଟି କାହା ସ୍ୱାର୍ଥରେ ହେଉଥିଲା ଆଉ ପଇସା କେଉଁଠୁ ଆସୁଥିଲା, ସେଇ ହିସାବଟି ଆମେ ମାଗିଥିଲୁ। ଆଜି ଯେଉଁ କଳିଙ୍ଗନଗର ମହୋତ୍ସବ ହେବାକୁ ଯାଉଛି, ତାର ହିସାବ ଆମକୁ ତା ପୂର୍ବରୁ ନଦେଲେ ଆମେ ଏହାକୁ ଘୋର ବିରୋଧ କରିବୁ।
ସରକାର ପ୍ରୋଗ୍ରାମ ନୁହେଁ ବୋଲିକି ଆମର କଳିଙ୍ଗନଗର ADM ଆମକୁ ଦେଲେ, ଲେଖା ଦେଲେ ଏବଂ ତାର କପି ବି ଆମେ ରଖିଛୁ। ତେଣୁ ଆମେ ଏଟାକୁ ଭାବୁଛୁ ଯେ ଏଥର ଆମକୁ ଆଉ କେହି ଡାକିବେ ନାହିଁ। କାରଣ ଯଦି ଆପଣମାନେ ଜାଣିଛନ୍ତି ଯେ ଆଉ 3 ମାସ ପରେ ଇଲେକ୍ସନ୍ ଅଛି, ତେଣୁ ଏଟାକୁ ଖାଲି ଏଠି ମଦ ମାଂସ ବା ଲଙ୍ଗଳା ନାଚ କରି ଏଠି ଯେଉଁ ଦଳୀୟ ପ୍ରୋଗ୍ରାମ, ଏଠିକାର ଯିଏ MLA ବା ମନ୍ତ୍ରୀ ଅଛନ୍ତି, ସିଏ ଏଠିକାର କୌଣସି ମଙ୍ଗଳପୁର ପଞ୍ଚାୟତ ନୁହେଁ, କଳିଙ୍ଗନଗରର କୌଣସି ଜାଗାର କିଛି ଉନ୍ନତି ନ ଚାହିଁକି ପାର୍କ ଆଉ ଏଇ ମହୋତ୍ସବ ନାଁରେ ଖାଲି ଏଠୁ ପ୍ଲାଣ୍ଟ ମାନରୁ ଶହ ଶହ କୋଟି ଚାନ୍ଦା ଆଦାୟ କରି ଏଠି ଲୋକଙ୍କୁ ଖାଲି ମଦୁଆ କରିବା ଆଉ ଲଙ୍ଗଳା ନାଚ ଦେଖିବା ଛଡ଼ା ଆଉ କିଛି ନାହିଁ।
ଯୋଉ ଜରିକଳ ଲୋକମାନଙ୍କୁ ତ ଅଭାବୀ ଲୋକ ରହିଛନ୍ତି, ତା ବିଷୟରେ କ'ଣ କହିବେ?
କ'ଣ କହିବୁ ଆଉ ଏମିତି? ଆମେ ତ ସରପଞ୍ଚର ପାଣ୍ଠି କହିଲେ ଆପଣମାନେ ଜାଣିଛନ୍ତି, ମାନେ ଟୋଟାଲି 20 ଲକ୍ଷ ଟଙ୍କା। ଏବଂ ଆମର ଆଦିବାସୀ ଲୋକ ଯେଉଁମାନେ ରହିଛନ୍ତି ବହୁ ବର୍ଷ ଧରି, ମାନେ 40 ବର୍ଷ ହେବ ଆମ ପଞ୍ଚାୟତରେ ସେମାନେ ଆଦିବାସୀ, ସେଇମାନଙ୍କୁ ପଟ୍ଟା ମିଳୁନି। କିନ୍ତୁ ସେଠିକି ଲାଗିକି ଥିବା ପାର୍କକୁ ସେ ଜମିର କନଭରସେସନ୍ କରିକି ଏଠି ତାକୁ ପଟ୍ଟା ଦିଆହେଉଛି। ମହୋତ୍ସବ କରୁଥିବା ସ୍ଥାନକୁ ଜଙ୍ଗଲ ଜମିକୁ କନଭର୍ସନ୍ କରିକି ପଟ୍ଟା ଦିଆହେଉଛି, କିନ୍ତୁ ଏଠିକାର
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।